ଗାଦିଚ୍ୟୁତ ହେଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅଧ୍ୟକ୍ଷ ବାଳକୃଷ୍ଣ ଶବର। ତାଙ୍କ ବିରୁଦ୍ଧରେ ହୋଇଥିବା ଆସ୍ଥା ଭୋଟ ଫଳାଫଳ ଆଜି ଘୋଷଣା ହୋଇଥିବା ବେଳେ ଏଥିରେ ସେ ହାରିଯାଇଛନ୍ତି। ଶ୍ରୀ ଶବର ଖଡ଼ିଆଳ ବ୍ଲକରେ ମନମୁଖୀ କାର୍ଯ୍ୟ ଚଳାଇ ଆସୁଥିବା ଅଭିଯୋଗ ହୋଇଥିଲା। ବିଭିନ୍ନ ଉନ୍ନୟନ କାମକୁ ଦଲାଲ ଲଗାଇ ହେରଫେର କରୁଥିଲେ। ଏହାକୁ ପ୍ରତିବାଦ କଲେ ବିଭିନ୍ନ ସମୟରେ ଜନପ୍ରତିନିଧିମାନଙ୍କ ସହ ସରକାରୀ କର୍ମଚାରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଧମକ ଚମକ ଦେଇ ଆସୁଥିଲେ। ଏହାକୁ ବିରୋଧ କରି ସମୂହ ସମିତି ଓ ସରପଞ୍ଚ ଶ୍ରୀ ଶବରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏନେଇ ଗତ ନଭେମ୍ବର 1 ତାରିଖ ଦିନ ଅନାସ୍ଥା ଭୋଟ ଗ୍ରହଣ କରାଯାଇଥିଲା। ସେହି ସମୟରେ ଶ୍ରୀ ଶବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଆସ୍ଥା ଭୋଟ ଗଣତିକୁ ହାଇକୋର୍ଟ ରିହାତି ଦେଶ ଦେଇଥିଲେ। ହାଇକୋର୍ଟଙ୍କ ରିହାତି ଦେଶ ଉଠିଲା ପରେ ଆଜି ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଭୋଟ ଗଣନା କରାଯାଇଥିଲା। ଏହି ଭୋଟ ଗଣନାରେ ଶ୍ରୀ ଶବର ଗାଦିଚ୍ୟୁତ ହୋଇଥିବାରୁ ବର୍ତ୍ତମାନ ଖଡ଼ିଆଳ ବ୍ଲକ ଉପାଧ୍ୟକ୍ଷ ନୀଳାଦ୍ରି ମେହେର ଅଧ୍ୟକ୍ଷ ପଦ ତୁଲାଇବା ପାଇଁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ସରପଞ୍ଚ ସମିତିମାନଙ୍କୁ ସମସ୍ତଙ୍କୁ ଅଣଦେଖା କରୁଥିଲେ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ବି ସେମାନେ ବାଧା ସୃଷ୍ଟି କରୁଥିଲେ। ସେଥିପାଇଁ ଖଡ଼ିଆଳ ବ୍ଲକର କିଛି ବି ଡେଭଲପ୍ ବି ନେଇ ହେଇପାରୁଥାଇ। ସେଥିର୍ଲାଗି ଆମେ ସରପଞ୍ଚ ଆଉ ଅଲ୍ ସରପଞ୍ଚ ଅଲ୍ ସମିତି ମିଶିକରି ଆମେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲୁ। ଆଉ ଭୋଟିଂ ହେଇଥିଲା 1 ନଭେମ୍ବର 2019ରେ ହେଇଥିଲା। କୋର୍ଟ ରାୟ ଦେଲା ପରେ ଆଜି କାଉଣ୍ଟିଂ ହେଇଛି ଆଉ ଆଜି ସେ ପରାଜିତ ହେଇଛି।
ନୂଆପଡ଼ା ସିନାପାଲିରୁ ରମେଶ ମେହେରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।